ଭୁବନେଶ୍ୱର ୟୁନିଟ୍ 2 ମା ତାରିଣୀଙ୍କ ପୀଠରେ ମୁହୂର୍ତ୍ତ ହୋଇଛି upcoming cinema Heart to Heart. ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଡିପି ପ୍ରଡକ୍ସନର ପ୍ରଥମ ଅବଦାନ ହାର୍ଟ ଟୁ ହାର୍ଟ। ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଦିନେଶ ଦାସ। ଏହି ଶୁଭ ମୁହୂର୍ତ୍ତ ଅବସରରେ ଓଡ଼ିଆ ଚଳଚ୍ଚିତ୍ରର ଅନେକ ନାମୀ ଦାମୀ କଳାକାରମାନଙ୍କୁ ଏଠି ଦେଖିବାକୁ ମିଳିଥିଲା। ଅନେକ ଦର୍ଶକମାନେ ଭିଡ଼ ହୋଇଥିଲେ ଏହି ହାର୍ଟ ଟୁ ହାର୍ଟ ସିନେମାର ଶୁଭ ମୁହୂର୍ତ୍ତ ଅବସରରେ ସେମାନଙ୍କୁ ଦେଖିବା ପାଇଁ।
କ୍ୟାରେକ୍ଟର କ'ଣ ରହିଛି?
ଏଇ ଫିଲ୍ମରେ ଯେଉଁ ପ୍ରିୟା ଦିଦି ଅଛନ୍ତି, ତାଙ୍କର ଛୋଟବେଳର ଫିଲ୍ମ।
ଫାଷ୍ଟଟା ଠିକ୍ କହିଲେ।
ଏହି ସିନେମାଟି ଏକ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଉପରେ ଆଧାରିତ ଏବଂ ପାରିବାରିକ ଡ୍ରାମା ମଧ୍ୟ ଏଥିରେ ଦେଖିବାକୁ ମିଳିବ। ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦେଉଥିବା ଡିରେକ୍ଟର ଦିନେଶ ଦାସ କହିଛନ୍ତି, ଏହି ସିନେମାରେ ଏକ ଭିନ୍ନ ଧରଣର ସିନେମା ହେବ ବୋଲି ଦର୍ଶକ ଗ୍ରହଣରୁ ଜଣାପଡ଼ିଛି। ସେଠାରେ ଥିବା ସମସ୍ତ କଳାକାର ଏବଂ ଦର୍ଶକମାନେ ଯେଉଁ ଥିବା ଏହି ମୁହୂର୍ତ୍ତକୁ ଉପଭୋଗ କରୁଥିବା ଦର୍ଶକମାନେ କହିଛନ୍ତି ଯେ ହାର୍ଟ ଟୁ ହାର୍ଟ ନାଁଟି ଏକ ଅତି ସୁନ୍ଦର ନାଁଟି, ହାର୍ଟ ଟଚିଂ ନାଁଟି ହେଇଛି। ତ ସେହି ହିସାବରେ ସିନେମାଟି ଯଦି ହେଲା, ଅତି ସୁନ୍ଦର ଭାବରେ ହିଟ୍ କରିବା ସିନେମାଟି ସାଧାରଣ ଲୋକ କହିଛନ୍ତି। ଏହି ସିନେମାରେ ଷ୍ଟାରକାଷ୍ଟିଂରେ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ବିଜୟ ମହାନ୍ତି, ଅଂଶୁମତନ ମହାନ୍ତି, ଅସିତ ପତି, ଚକ୍ରଧର ଜେନା, ଜୀବନ ପଣ୍ଡା, କାଳୀ, ପ୍ରଜ୍ଞା, ରବି ଥିନ୍, ବିଜୁ ବଡ଼ଜେନା, ବାପି ରାୟ ଏବଂ ଲିଡ଼୍ରେ ଅଛନ୍ତି ନୀରବ ଏବଂ ଲିଡ଼୍ର ହିରୋଇନ୍ ଭାବରେ ଅଛନ୍ତି ଲିପିକା ଏବଂ ପୂଜା। ଏ ସିନେମାଟି ଲାଗି ନବାଗତ ନାୟକ ନାୟିକାମାନେ ଅତି ଉତ୍ସାହିତ ଅଛନ୍ତି। ଏହି ଚଳଚ୍ଚିତ୍ରରେ ନିଜେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଦିନେଶ ଦାସ ଅଭିନୟ କରିଛନ୍ତି ମଧ୍ୟ। ସେଠାରେ ଥିବା ସମସ୍ତ କଳାକାରଙ୍କ ତରଫରୁ ଏବଂ ପ୍ରଯୋଜକ ନିର୍ଦ୍ଦେଶକ ଦିନେଶ ଦାସଙ୍କ ତରଫରୁ ଜଣାପଡ଼ିଛି, ଏହା ଏକ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଯେଉଁଥିରେ ଭରପୁର ଲଭ୍ର ଆପଣ ଦେଖିବାକୁ ପାଇବେ। ତା ସହିତ ଯୁବପିଢ଼ିମାନଙ୍କ ପାଇଁ ଅଛି ଭରପୁର ଲଭ୍ ଏବଂ କମେଡ଼ି ପ୍ୟାଟର୍ନର ଚଳଚ୍ଚିତ୍ରଟିଏ। ସେଭଳି ଫ୍ୟାମିଲି ମାନେ ବସିଲା ଭଳିଆ ଚଳଚ୍ଚିତ୍ରଟିଏ, ଯେଉଁମାନଙ୍କରେ ହଲ୍ରେ ବସି ଦେଖିପାରିବେ ଚଳଚ୍ଚିତ୍ରଟିକୁ। ଏହି ଚଳଚ୍ଚିତ୍ର ସମସ୍ତ ପ୍ରକାର ଡ୍ରାମା ସୁଟିଂ ଓଡ଼ିଶାରେ ହେବ ଏବଂ କିଛି ଗୀତ ମୋନାଲି, ଆପଣଙ୍କର ଗଜପତି, ପାରଳାଖେମୁଣ୍ଡି, ଜିରାଙ୍ଗ ଅଞ୍ଚଳରେ ସୁଟିଂ ହେବାର ସମ୍ଭାବନା ଅଛି। ନିର୍ଦ୍ଦେଶକ କହିବା ଅନୁସାରେ ସିନେମାଟା ହିଟ୍ ହେବ କି ଫ୍ଲପ୍ ହେବ ସମୟ ନିଶ୍ଚିନ୍ତ କହିବ, କିନ୍ତୁ 100% ଏହା ହିଁ ହେବ ଯେ କୌଣସି ଦର୍ଶକକୁ ସିନେମା ହଲ୍ ବସି ବୋର୍ ହେବେ ନାହିଁ। ନିଶ୍ଚିନ୍ତ ଭାବେ ସିନେମାଟି ଭଲ ହେବ।
କ୍ୟାରେକ୍ଟର କ'ଣ ରହିଛି?
ଏଇ ଫିଲ୍ମରେ ଯେଉଁ ପ୍ରିୟା ଦିଦି ଅଛନ୍ତି, ତାଙ୍କର ଛୋଟବେଳର ଫିଲ୍ମ।
ଫାଷ୍ଟଟା ଠିକ୍ କହିଲେ।
ପୂର୍ବଟା ଠିକ୍।